ସିଡ଼ି ପାଇଁ କ'ଣ ରହିଛି ବାସ୍ତୁ ଟିପ୍ସ? ନକାରାତ୍ମକତାକୁ ଦୂରେଇ ରଖିବ ଏହି ଛଅଟି ରଙ୍ଗ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଘରେ ଶାନ୍ତି ଏବଂ ଖୁସିକୁ ବଜାୟ ରଖିବା ପାଇଁ ବାସ୍ତୁଶାସ୍ତ୍ରର ଅନେକ ନିୟମ ଉଲ୍ଲେଖ ରହିଛି। ରୋଷେଇ ଘର, ଡାଇନିଂ ହଲ୍, ବାସସ୍ଥାନ, ବାଥରୁମ୍ ଏବଂ ବାଲକୋନି ପାଇଁ ମଧ୍ୟ ଅନେକ କିଛି ନିୟମ ରହିଛି। ଏହି ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଶାସ୍ତ୍ର ଅନୁସାରେ ଘରର କିଛି କୋଣରେ ସକାରାତ୍ମକ ଶକ୍ତିର ଅଭାବ ରହିଥାଏ। ତେଣୁ ଏହି ସ୍ଥାନ ଗୁଡ଼ିକ ସୁବିଚାର ସହିତ ବ୍ୟବହାର କରିବା ଉଚିତ। ଏପରି ଏକ କୋଣ ହେଉଛି ସିଡ଼ି ତଳେ ଥିବା ସ୍ଥାନ। ଆସନ୍ତୁ ଆଜି ଆମେ ଜାଣିବା ଯେ ସିଡ଼ି ତଳେ କ'ଣ ରଖିବା ଉଚିତ ଏବଂ କ'ଣ ରଖିବା ଉଚିତ ନୁହଁ। ଏହାକୁ ଜାଣିବା ଆମେ ନିହାତି ଦରକାର। ଆମେ ସିଡ଼ି ପାଇଁ ଉପଯୁକ୍ତ ରଙ୍ଗଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ଏବଂ ଏହି କୋଣର ସକାରାତ୍ମକତା ଦିଗ ଉପରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ ଯେ ବାସ୍ତୁଶାସ୍ତ୍ର ଅନୁଯାୟୀ ସିଡ଼ି ପାଇଁ ଅଫ୍ ହ୍ୱାଇଟ୍, କ୍ରିମ୍, ହାଲକା ବାଦାମୀ, ହାଲକା ଗୋଲାପୀ, ହାଲକା ହଳଦିଆ ଏବଂ ହାଲକା ନୀଳ ସର୍ବୋତ୍ତମ ରଙ୍ଗ ବୋଲି ବିବେଚନା କରାଯାଏ। ଏହି ରଙ୍ଗଗୁଡ଼ିକରେ ବହୁତ ହି ସକାରାତ୍ମକ ଶକ୍ତି ରହିଛି। ତେଣୁ ଏହି ରଙ୍ଗଗୁଡ଼ିକ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ସିଡ଼ି ତଳେ ଗାଢ଼ ରଙ୍ଗ ଦିଅନ୍ତି, ତେବେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ। ତେଣୁ ଆପଣମାନେ ସିଡ଼ି ତଳେ କେବେ ବି ଗାଢ଼ ରଙ୍ଗ ଦିଅନ୍ତୁ ନାହିଁ। ସିଡ଼ି ତଳେ କ'ଣ ରଖିବା ଉଚିତ ନୁହଁ? ସିଡ଼ି ତଳେ କିଛି ଜିନିଷ ରଖିବା କିମ୍ବା ତିଆରି କରିବା ପୂର୍ବରୁ ଅନେକ ଜିନିଷ ମନେ ରଖିବା ଉଚିତ। ସିଡ଼ି ତଳେ ଭୁଲରେ ମଧ୍ୟ କେବେ ବି ପ୍ରାର୍ଥନା କୋଠରୀ ନିର୍ମାଣ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ଦୋଷ ଦେଖାଯାଇଥାଏ। ଏହା ସହିତ ସ୍ନାନାଗାର ଏବଂ ଡଷ୍ଟବିନ୍ କେବେ ବି ସିଡ଼ି ତଳେ ରଖିବା ଉଚିତ ନୁହଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ନିଜ ଘରର ସିଡ଼ି ତଳେ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ ଏବଂ ସିଡ଼ିର ରଙ୍ଗ ଆପଣମାନେ ଏହି ହିସାବରେ ରଖନ୍ତୁ, ଏହି ରଙ୍ଗ ହିସାବରେ ରଖନ୍ତୁ। ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।